ମୋବାଇଲ୍ ଏବଂ ଇଣ୍ଟରନେଟର ବଢୁଥିବା ବ୍ୟବହାର ହୁଏତ ଲୋକଙ୍କ ଜୀବନକୁ ସହଜ କରିପାରେ, କିନ୍ତୁ ଏହା ମସ୍ତିଷ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ଏକ ଅଧ୍ୟୟନ ଅନୁଯାୟୀ ମୋବାଇଲ୍ ଏବଂ ଇଣ୍ଟରନେଟ୍ ବ୍ୟବହାର ବଢ଼ିବା ଯୋଗୁଁ ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ମସ୍ତିଷ୍କକୁ କିପରି ସୁସ୍ଥ ଏବଂ ଶକ୍ତିଶାଳୀ ରଖିବେ ଜାଣନ୍ତୁ। ଆଜିକାଲି ନୂଆ ଜିନିଷର ଉଦ୍ଭାବନ କରାଯାଉଛି ଯାହା ଜୀବନକୁ ସହଜ କରିଥାଏ, କିନ୍ତୁ ଏହାର ଅନେକ ଖରାପ ଗୁଣ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଅଧିକ ଘଣ୍ଟା ଧରି ଇଣ୍ଟରନେଟ୍ ବ୍ୟବହାର ଏବଂ ମୋବାଇଲରେ ଅଧିକ ସମୟ କଥାବାର୍ତ୍ତା ହେତୁ ମସ୍ତିଷ୍କ ଟ୍ୟୁମର ହେବାର ସମ୍ଭାବନା ବଢ଼ିବାରେ ଲାଗିଛି। ଯଦି ଚିକିତ୍ସାରେ ବିଳମ୍ବ ହେଉଛି, ତେବେ ଏହା ଛୋଟ ଟ୍ୟୁମରରୁ କର୍କଟ ରୋଗରେ ପରିଣତ ହୋଇପାରେ। ଏହାକୁ ହାଲୁକା ଭାବେ ଗ୍ରହଣ କରିବା ସାଂଘାତିକ ହୋଇପାରେ। ବାସ୍ତବରେ ଯେତେବେଳେ ମସ୍ତିଷ୍କର କୋଷଗୁଡ଼ିକ ଅସ୍ୱାଭାବିକ ଭାବରେ ବଢ଼ିବାକୁ ଲାଗିଥାନ୍ତି, ମସ୍ତିଷ୍କରେ ଏକ ଟିସୁ ସୃଷ୍ଟି ହୁଏ। ଏହି ଗଣ୍ଠି ମଧ୍ୟ ଦୁଇ ପ୍ରକାରର, ଗୋଟିଏ ଉତ୍ତମ ଏବଂ ଅନ୍ୟଟି କ୍ଷତିକାରକ। WHO ଅନୁଯାୟୀ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 8 ଲକ୍ଷ ଲୋକ ମସ୍ତିଷ୍କ କର୍କଟ କାରଣରୁ ପ୍ରାଣ ହରାଉଛନ୍ତି। ଭାରତରେ ମଧ୍ୟ ପ୍ରତିବର୍ଷ ପ୍ରାୟ 50,000 ମାମଲା ରିପୋର୍ଟ କରାଯାଏ, ସେଥିମଧ୍ୟରୁ 20% ଛୋଟ ପିଲା। ଯେତେବେଳେ ମସ୍ତିଷ୍କର କାର୍ଯ୍ୟ ଶରୀରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଖାଇବାରୁ ଶୋଇବା ପର୍ଯ୍ୟନ୍ତ ମସ୍ତିଷ୍କ ଶରୀରର ସମସ୍ତ ପ୍ରଣାଳୀକୁ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ମସ୍ତିଷ୍କର ସ୍ୱାସ୍ଥ୍ୟକୁ ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ଯୋଗ ମାଧ୍ୟମରେ ମନକୁ ଶାନ୍ତ ଏବଂ ରୋଗରୁ ଦୂରେଇ ରଖନ୍ତୁ। ଯୋଗ ଏବଂ ଆୟୁର୍ବେଦିକ ପଦ୍ଧତି ମାଧ୍ୟମରେ ମନକୁ ସୁସ୍ଥ ରଖନ୍ତୁ। ମସ୍ତିଷ୍କ ଟ୍ୟୁମରର ଲକ୍ଷଣଗୁଡ଼ିକ କ'ଣ? ମୁଣ୍ଡବିନ୍ଧା, ବାନ୍ତି, ମୁଡ୍ ସୁଇଙ୍ଗ, ଶୁଣିବାରେ କଷ୍ଟ ହେବା, ଖରାପ ଦୃଷ୍ଟିଶକ୍ତି, ମସ୍ତିଷ୍କ ରୋଗ ଇତ୍ୟାଦି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।